ରାଧେ। ଆପଣମାନଙ୍କୁ ସମସ୍ତଙ୍କୁ ଶ୍ଲୋକ ସମୃଦ୍ଧି ଗପୁଆ ଫ୍ୟାମିଲିକୁ ପୁଣି ଥରେ ସ୍ୱାଗତ। ଆଉ ଆଜି ଆମେ ଗତ ଏଥିରେ ପଢ଼ିଥିଲେ ଯେ ଯେଉଁ ଜନ୍ମାଷ୍ଟମୀର ପ୍ରଥମ ଭାଗ, ଆଜି ଆମେ ପୁଣି ଆରମ୍ଭ କରିବା ଜନ୍ମାଷ୍ଟମୀର ଦ୍ୱିତୀୟ ଭାଗ। ଆସନ୍ତୁ ତାହେଲେ ଶୁଣିବା। ଆଉ ଆମ ଚ୍ୟାନେଲକୁ ଯଦି ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିନାହାନ୍ତି, ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ, ଜମା ବି ଭୁଲନ୍ତୁନି। ଆଉ ଫାଷ୍ଟରୁ ଲାଷ୍ଟ ଯାଇ ଶୁଣନ୍ତୁ ଆଉ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ଆସନ୍ତୁ ଆମେ ଆରମ୍ଭ କରିବା ଜନ୍ମାଷ୍ଟମୀର ଦ୍ୱିତୀୟ ଭାଗ। ଜନ୍ମାଷ୍ଟମୀର ଦ୍ୱିତୀୟ ଭାଗର ବିଷୟବସ୍ତୁ ହେଉଛି ବସୁଦେବ ସହ ଦେବକୀଙ୍କର ବିବାହ। ନମଇ ନୃସିଂହ ଚରଣ, କହିବି ବିଷ୍ଣୁଙ୍କ ପୁରାଣ। ଶୁକ କହନ୍ତି ଶୁଣ ରାଏ, ମର୍ତ୍ତ୍ୟେ ଜନ୍ମିଲେ ଦେବତାଏ। ଭୋଜ ବଂଶରେ ଉତ୍ପନ୍ନ ପ୍ରତାପୀ ରାଜା ସୁରସେନ। ପୂର୍ବେ ମଥୁରାପୁରେ ଥିଲା, ଅନେକ ନୃପତି ଜିଣିଲା। ତେଣୁ କଟକ ମଧୁପୁରୀ ଯହିଁ ବିଜୟ ନରହରି। ସେ ରାଜା ଗୋବିନ୍ଦଙ୍କ ଭକ୍ତ, ତାହାର ଉଗ୍ରସେନ ସୁତ। ଦେବକୀ ନାମେ ତାର ଭ୍ରାତା, ତାହାର ଦେବକୀ ଦୁହିତା। ରୂପ କମଳା ନୁହେଁ ସରି, ସେ କନ୍ୟା ବସୁଦେବ ବରି। ମାୟାଭିଆଣ ପଦ୍ମନାଭ, କରନ୍ତି ବିବାହ ଉତ୍ସବ। ବିବାହ କରନ୍ତି କନ୍ୟାବର, ଯୁବତୀ ମଙ୍ଗଳ ବ୍ୟବହାର। ଜନ ବ୍ୟବହାର ସେ ଦେବକ, ଅନେକ ଦେଲା ଯୌତୁକ। ଚତୁର ଶତ ହସ୍ତୀ ଦେଲା, କଣ୍ଠେ ଲମ୍ବାଇ ରତ୍ନମାଳା। 18 ଶତ ରଥ ଜୁତେ, ଅଶ୍ୱ ସେ ଦେଲା ଐରାବତେ। ବେନି ଶତକେ ପରିବାରୀ, ନେଲା ସେ ଅଳଙ୍କାର ଭରି। ବଜାଇ ବୀରତୁର ନାଦ, କେ କହୁ ବିଭାର ସମ୍ବାଦ। ରଥେ ବସାଇ କନ୍ୟାବର, ନଗରୁ ହୋଇଲେ ବାହାର। କୁସୁମ ବରସନ୍ତି ଘେନି, ମଙ୍ଗଳ କରେ ବେଦ ଧ୍ୱନି। ଉଗ୍ରସେନର କଂସ ସୁତ, ଦେଖିଣ ହୋଇଲା ଉସତ। ଯାହାକୁ ଭୟେ ଦେବ ହରି ଡରି, ଚାଲନ୍ତେ କମ୍ପେ ବସୁନ୍ଧରୀ। ଦିବ୍ୟ ସୁବର୍ଣ୍ଣ ରଥେ ବସି, ରାଜାଏ କଂସକୁ ପ୍ରଶଂସି। ଭଗନୀ ପ୍ରାୟ ବନ୍ଧୁପଣେ, ରଥରେ ବସିଣେ ଆପଣେ। ଅଶ୍ୱ ଦଉଡ଼ି ଧରି କରେ, ରଥ ବାହଇ ଧୀରେ ଧୀରେ। ଥୋକାଏ ଦୂର ପଥ ଗଲା, ଆକାଶୁ ଶବଦ ଶୁଭିଲା। ତା ଶୁଣି ଚାହିଁଲା ଗଗନେ, ଶବଦ ଶୁଭୁଅଛି ଶୂନ୍ୟେ। ରେ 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 ସୁର କଂସ ଶୁଣ, ନ ଜାଣୁ ଆପଣା ମରଣ। ଯା ରଥ ବାହୁ ତୁ ଉସତେ, ତୋତେ ମାରିବ ତାର ସୁତେ। ଅଷ୍ଟମ ଗର୍ଭେ ଅବତରି, ମହୀ ରଖିବେ ତୋତେ ମାରି। ଶୁଣି ଅନ୍ତରୀକ୍ଷ ବଚନ, ରଥୁ ଉତରିଲା ବାହନ। ବିକୋଚି କରି କରବାଳା, ଧରିଲା ଦେବକୀର ଚୂଳ। ବୋଲାଇ ଭଲୟା ବିଚାର, କୁମାରୀ କାଳୁଆ କୁମାର। ମୂଳୁ ମାଇଲେ ଯିବ ସରି, ଦେବକୀ ସଙ୍ଗେ କିମ୍ପା କଳି। ଅଧର ଚାପି ରୋଷେ ଚାହେଁ, କମ୍ପଇ ଦେବକୀର କାୟେ। କଂସର ଭୁଜ କରେ ଧରି, ବୋଇଲେ ରଖ ଦଣ୍ଡଧାରୀ। ତୁ ଅଟୁ ମହତ ପୁରୁଷ, ସଂସାରେ ଅଛି ତୋର ଯଶ। ଧାର୍ମିକ କହନ୍ତି ସଂସାରେ, ଦେବକୀ ମାରୁ କିମ୍ପା କରେ। ବିଭାର କାଳେ ଏଡ଼େ କର୍ମ, କେମନ୍ତେ ସହିବେଟି ଧର୍ମ। ଦେହର ସଙ୍ଗେ ମୃତ୍ୟୁ ଜାତ, ତହିଁ ଯେ ଏହାର ତଦନ୍ତ। ବାଳକ ବୃଦ୍ଧ ଯେ ତରୁଣ, ଅବଶ୍ୟ ହୋଇବ ମରଣ। ଦେହ ବହିଲେ ନିଶ୍ଚେ ମରି, ମରଣ ଛାର କିମ୍ପା ଡରି। ଏ ଜୀବ ମରଣ ନିକଟେ, ବେଗେ ଚିନ୍ତଇ ଅନ୍ୟ ଘଟେ। ଏହାର କଲା କର୍ମମାନ, ତେଣେ ହୁଅଇ ସାବଧାନ। କର୍ମର ବଶ ହୁଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ। ଜୋକ ଯେ ଏକଇ ଚରଣେ, ଯେସନେ ପଞ୍ଚରଇ ତୁଣେ। ଜୀବ ଯେ କର୍ମ ସଞ୍ଚରଇ, ଜନ୍ମ ମରଣ ହେତୁ ଏହି। ନିଦ୍ରାରେ ଯେସନେ ସ୍ୱପନେ, ଦକ୍ଷିଣ ପାସରନ୍ତି ଜନେ। ରାଧେ।
କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ। କରନ୍ତି ପରଲୋକ ଭୋଗ, ପୁଣି ରଜର ବିଯୋଗ। ଜନ୍ମିଣ ପାଶୋରଇ ତାହା, ଏ ରୂପେ ଅନାଦିର ମାୟା। ଏକଇ ପୁରୁଷ ମୁରାରି, ସକଳ ଘଟେଛନ୍ତି ପୂରି। ଶତେକ ଜଳ ଘଟେ ଥୋଇ, ଚାହିଁଲେ ଆକାଶ ଦିଶଇ। ପୁଣି କଲେ ଏକ ଗୋଟି, ତହିଁ ଆକାଶ ଯାଏ ଘୋଟି। ଆକାଶ ନ ହୁଅଇ ଭିନ୍ନ, ନାଶ ହୁଅଇ ଘଟମାନ। ଏମନ୍ତ ଆତ୍ମାର ବିବେକ, ଏହା ଜାଣନ୍ତି ଜ୍ଞାନୀ ଲୋକ। ତୁ ଅଟୁ ମହତ ପୁରୁଷ, କିମ୍ପା ଭଉଣୀ କରୁ ନାଶ। ଜୀବ ମାରନ୍ତି ଆତ୍ମା ସୁଖେ, ଦେହ ଅନ୍ତରେ ପାନ୍ତି ଦୁଃଖେ। ଏ ସାନ ଭଉଣୀ ତୋହର, ଏହାକୁ ବାରେ ରକ୍ଷା କର। ଶୁକ କହନ୍ତି ଶୁଣ ରାଏ, ଅସୁର ସ୍ୱଭାବେ ନିର୍ଦ୍ଦୟେ। ଧର୍ମ ବଚନ ନ ଶୁଣଇ, ବିଶେଷ ଜ୍ଞାନ ତାର ନାହିଁ। ଭିଣୋଇ ବାକ୍ୟ ନ ଶୁଣିଲା, ପୁଣି ହିଁ ନାଶିବି ବୋଇଲା। ଦେଖି ବସୁଦେବ ବିଚାର, କାନ୍ଦିଣ ସୁମରେ ମୁରାରୀ। ବିଚାରି କାନ୍ଦିଣ ସୁମରେ ମୁରାରୀ। ପୁଣି ବିଚାରୁଛନ୍ତି ମନେ, ଦେବକୀ ରଖିବି କେଶନେ। କେଶହୁ ଏହାର ବିକଳ, ଲାଭ ଦେଇ ରଖିବ ଯେ ମୂଳ। କିମ୍ବା ନୋହିଣୁ ମୋର ସୁତ, କଂସକ ହୋଇଣ ପ୍ରାଣେ ହତ। କିବା ନୋହିବ ମୋର ପୁଅ, ଜାଣନ୍ତି ପ୍ରଭୁ ଦେବରାୟ। ଏମନ୍ତେ ମନେ ବିଚାରିଲା, କଂସର ମୁଖକୁ ଚାହିଁଲା। କହଇ ଶୁଣ ବୀର କଂସ, ଛାଡ଼ ତୁ ଭଗିନୀର କେଶ। ଏହାର ପୁତ୍ର ତୋତେ ମାରି, ଏ ତୋର ନୁହଇ ବୈରୀ। ଏ ଶିଶୁ ଯେତେ ପ୍ରସବିବ, ତୋର ନିକଟେ ଦେବି ସର୍ବ। ତୁ ସର୍ବପୁରୁଷ ମହତ, ଏ ମୋର ତିନି ବାର ସତ୍ୟ। ଶୁଣନ୍ତୁ ଦଶ ଦିଗ ଲୋକେ, ଏଠାରେ ଅଛନ୍ତି ଯେ ଥୋକେ। ଏକଥା ମୋହର ପ୍ରମାଣ, ଏହାକୁ ସାକ୍ଷୀ ନାରାୟଣ। ବସୁଦେବର କଥା ଶୁଣି କଂସ ତା ମନେ ମନେ ଗୁଣି। ବିଚାରି ମଣିଲା ବିଶ୍ୱାସ, ଛାଡ଼ିଲା ଦେବକୀର କେଶ। ଆନନ୍ଦ ହୋଇ ବେନି ଜନେ, ଗଲେ ଯେ ଯାହାର ଭୁବନେ। କେତେ ଦିନ ତହିଁ ଗଲା, ଦେବକୀ ଗର୍ଭେ ଉପଜିଲା। ବରଷ ବରଷକେ ସୁତ ହୋଇଲେ ଏକଇ ଦୁହିତ। ପ୍ରଥମ ବରଷମେ ବରଷେ ହୋଇଲା ତନୟ ରୂପେ ଶୋଭିତ କାମ, ତନୟ ରୂପେ ଶୋଭିତ କାମ ନୁହେଁ। ସୁତକୁ ଦେଖି ବସୁଦେବ ବିକଳେ ଚିନ୍ତଇ ମାଧବ। ଏ ସୁତ ନେବି ମୁଁ କେମନ୍ତେ, ସତ୍ୟ ଯେ କରିଛି ଯୁଗତେ। ଦେବକୀ ମୁଖକୁ ଚାହିଁଲା, କୃଷ୍ଣ ବୋଲି ଡାକ ଦେଲା। କୋଳରେ ଘେନିଲା ତନୟ, ହୋଇଲା ହରଷ ବିସ୍ମୟ। କଂସର ସଭାରେ ମିଳିଲା, ବାଳକ ତଳେ ଶୁଆଇଲା। ଦେଖି ଚକିତ ସଭାଜନେ, କଂସ ବିଚାରୁଅଛି ମନେ। ଏ ତ ନୁହଇ ମୋ ବୈରୀ, ଅଷ୍ଟମ ଗର୍ଭ ମତେ ମାରି। ତାହା ଏହାର ଜାଣିଲି ମୁଁ ସତ୍ୟ, ନେଉ ଏହାର ନିଜ ସୁତ। ଶୁଣି ବସୁଦେବ ଚକିତ, କଂସକୁ ନ ଯାଇ ପରତ। କ୍ଷଣେ ରହି ବିଚାର କରି, ପୁଣି କୁମାର କୋଳେ ଧରି। ବାଟରେ କରଇ ବିଚାର, ଦୁଷ୍ଟ ଦାନବ ଦୁରାଚାର। ଏବେ ମୁଁ ନେବି ବାହୁଡ଼ାଇ, ପୁଣି ମାରିବ କଂସ ନେଇ। ଦେବକୀ କଷ୍ଟ ହେବ ବଡ଼, କିସ କରିବି ମୁହିଁ ମୂଢ଼। ହରି ଭିଆଣ କଲେ ଯାହା, ଅବଶ୍ୟ ଭୁଞ୍ଜିବି ତାହା। ଏମନ୍ତେ ଦୁଃଖ ସୁଖେ ଯାଇ, ଦେବକୀ ନିକଟେ ମିଳଇ। ସୁତକୁ ଦେଲା ତାର କୋଳେ, କାନ୍ଦଇ ମାୟା ମୋହ ବଳେ। ପୁତ୍ରକୁ ପାଇଣ ଦେବକୀ ଆନନ୍ଦ କେ ପାରିବ କି ଲେଖି। ରଜନୀ ପାଏ ହୋଇଲା ପ୍ରବେଶ, ଅନ୍ତଃପୁରରେ ମିଳି କଂସ। ଶୀତଳ ମାଣ ହିଁ ସରିଲା, ସୁଖେ ପଲକେ ବିଜେ କଲା।
ମାମା କୁଆଡ଼େ ଗଲା? ଫୋପାଡ଼ି ଦେଇଛି। ମାମା।
ତକ୍ଷଣେ ମିଳିଲେ ନାରଦ, ଆନନ୍ଦେ କଲେ ବୀଣା ବାଦ୍ୟ। ଦକ୍ଷିଣ ତେଜିଲା ଶୟନ, ପ୍ରଣାମ କଲା ବହନ। ନିଜ ଆସନେ ବସାଇଲା, ବିଶ୍ୱାସେ ଚରଣ ଚାପିଲା। ଦେଖି ଦକ୍ଷିଣ ସେ ନାରଦ, କହନ୍ତି ଶୋକେ ଗଦ ଗଦ। ଶୁଣି ଶୁଣ ଅସୁର ଚୂଡ଼ାମଣି, ତୋର ମରଣ ମୁହିଁ ଜାଣି। ତୋ ଦୁଃଖ ଦେଖି ମୁଁ ବିକଳ, ଦେଖି ତ ନୟନୁ ବହେ ଜଳ। ଶୁଣ ଦାନବ ଚୂଡ଼ାମଣି, ତୋର ମରଣ ତଥ୍ୟବାଣୀ। ଭୂମିର ଦକ୍ଷିଣ ବିକଳ, ଗୁହାରି କଲେ ଦେବବଳ। ବ୍ରହ୍ମାଙ୍କ ତୁଲେ ଶୂଳପାଣି, କ୍ଷୀର ସମୁଦ୍ର ସ୍ତୁତି ଭଣି। ବ୍ରହ୍ମାଙ୍କୁ କହିଲେ ଅନନ୍ତ, ମନୁଷ୍ୟ ହୋଇବି ମୁଁ ଜାତ। ମାରିବି ସକଳ ଅସୁର, ନାଶିବି ଅବନୀର ଭାର। ଏମନ୍ତେ କଟୁ କଥାମାନ ଭିଆଣ କଲେ ଦେବଗଣ। ଦେବକୀ ଅଷ୍ଟମ ଗର୍ଭର ନିଶ୍ଚୟ ମରଣ ତୋହର।
ବ୍ରହ୍ମାର ବଚନେ ମୁରାରୀ ମାୟାରୁ ମନୁଷ୍ୟ ରୂପ ଧରି ତୋତେ ମାରିବେ ସେ ଅନନ୍ତ, ତୁ କିମ୍ବା ହୋଇଲୁ ନିଶ୍ଚିନ୍ତ। ଦେବେ ପୂଜୁଛନ୍ତି ଅଂଶେ ଗୋପ ନଗରେ ଭଜେ ବଂଶେ। ନନ୍ଦ ଯଶୋଦା ଆଦି ଯେତେ କହିବି ଏକେ ଏକେ କେତେ। ଦେବକୀ ଆଦି ବାସୁଦେବ ଏ ଆଦି ଯେତେକ ଦାନବ। ତୋର ସେବକ ଯେତେକ ଲୋକ ଦେବତାମାନେ ଏଠି ଦେଖ। ଏହା ତୁ ନ କରୁ ବିଚାର, ନିକଟେ ମାରିବୁ ଅସୁର। କଂସକୁ କରାଇ ଉଚାଟ, ଦେଖ ନାରଦ ଗଲେ ଶୂନ୍ୟ ବାଟ। ରଜନୀ ଦୁଃଖ ରଜନୀ ପୁହାଇଲା, ନିଜ ସଭାରେ ବିଜେ କଲା। ଅସୁର ବଳ ଘେନି ସଙ୍ଗେ ଧାଇଁଲା ପବନ ବେଗେ। ଦେବକୀ ନିକଟେ ମିଳିଲା, କୋପେ ଅଧର କାମୁଡ଼ିଲା। ତୁ ସାନ ଭଗିନୀ ମୋହର, ମୋର ମରଣେ ତୋ ବିଚାର। ମୁଁ ଏହା ଶୁଣିବି କେମନ୍ତେ, ଭିଣୋଇ ବୋଲି ଗଲି ପ୍ରତେ। ଏମନ୍ତେ ଅନେକ ବୋଇଲା, କୋଳୁ ବାଳକ ଘେନିଗଲା। ଘେନି ଚରଣ କରେ ଧରି, ବୁଲାଇ ଅନ୍ତରାଳ କରି। କୋପେ ଅନେକ ଗାଳି ଦେଲା, ଶାଳି ଉପରେ ଶିଳା ଉପରେ କଚାଡ଼ିଲା। ଦେବକୀ ବସୁଦେବ ଆଣି ବନ୍ଧନ କଲା ପାଦ ପାଣି। ମାଡ଼ ମରାଇ ମହାରୋଷେ ପାଦ ଭରିଲା ଲୌହ ପାଶେ। ଧନ ସମ୍ପଦ କଲା ଜୋରୁ ଆଣି ଭରିଲା ବାନ୍ଧି ଘର। ସାତ କବାଟ ମହାବଳ ଲୌହ କିଙ୍କିଣୀ ଅନର୍ଗଳ। ପ୍ରହରୀ ଶତେକ ଜଗାଇ କହଇ ରୋଷଭର ହୋଇ। ଦେବକୀ ଯେବେ ପ୍ରସବିବ ମୋହର ଆଗେ ଜଣାଇବ। ଯେ ମୋର ବୋଲ ନ କରିବ ସେଇ ମୋହର ଶତ୍ରୁ ହେବ। ନିଜ ପିତାକୁ ଅଣାଇଲା, ଅନେକ ମାଡ଼ ମରାଇଲା। ସଙ୍କଳି ଦେଲା ବନ୍ଦୀ ଘରେ ଅନେକ ଯାଦବ ସାଙ୍ଗରେ। ଅସୁର ସ୍ୱଭାବେଣ କଂସ ମାରଇ ଆପଣାର ବଂଶ। କୋପେ ସଂହାରି ନିଜ ପୁରେ ଅସୁର ପଶିଲା ଭିତରେ। କଂସ ଜଣାଇ ଯୋଗବଳେ ମୁଁ ଜାତ ଦାନବର କୂଳେ। ଅନେକ ବାର ମତେ ମାରି ମୋକ୍ଷ ନ ଦେଲେ ନରହରି। ଏବେ ମାରିବେ ଯେବେ ହସ୍ତେ ସୌଭାଗ୍ୟ କରିବ ଅନ୍ତେ। ଏମନ୍ତେ ମନେ ବିଚାରିଲା, ଯଦୁଙ୍କ ସଙ୍ଗେ ବାଦ କଲା। ଶୁଣ ସୁଜନେ କୃଷ୍ଣ ଗୀତ, ଗୋବିନ୍ଦ ପାଦେ ଦେଇ ଚିତ୍ତ। ପଣ୍ଡିତେ ନ ଘେନିବେ ଦୋଷ, କୃଷ୍ଣ ଚରିତ ସୁଧାରସ। କହଇ ବିପ୍ର ଜଗନ୍ନାଥ ହରିଚରଣେ ଦେଇ ଚିତ୍ତ। ଇତି ଶ୍ରୀମଦ୍ଭଗବତ ମହାପୁରାଣ ପରମହଂସ ସଂହିତାଂ ବୈଶିକ୍ୟଂ ଦଶମ ସ୍କନ୍ଧେ ଦେବକୀ ବିବାହ ନାମ ଦ୍ୱିତୀୟ ଅଧ୍ୟାୟ। ଆଜି ଦ୍ୱିତୀୟ ଅଧ୍ୟାୟ ସରିଲା, ଦେବକୀ ଆଉ ବସୁଦେବଙ୍କ ବିବାହ। ଆମ ଚ୍ୟାନେଲକୁ ଯଦି ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ପୁଣି ଦେଖାହେବ ତୃତୀୟ ଅଧ୍ୟାୟରେ। ରହିଲି, ନମସ୍କାର, ରାଧେ ରାଧେ।